ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ବହୁତ ଟେଷ୍ଟି ଆଉ କ୍ରିସ୍ପି କଦଳୀର ଚିପ୍ସ ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ମୁଁ କଦଳୀର ଚୋପାକୁ ଭଲସେ ଛଡ଼େଇ ନେଇଛି ଆଉ ତାକୁ ଧୋଇ ନେଇଛି। ଏବେ ଆମେ ୟାକୁ ପତଲା ପତଲା କରିକି କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ପତଲା କରିକି କାଟି ନେବେ। ସବୁକୁ ଭଲସେ କାଟି ସାରିଲା ପରେ ଏବେ ତାକୁ ପାଣିରେ ଭଲସେ ଧୋଇ ନେଇକି ସବୁକୁ ଭଲସେ ଛାଣି ନେବା। ଯେହେତୁ ଆମେମାନେ କଦଳୀର ଚିପ୍ସ ତିଆରି କରୁଛେ, ତେଣୁ କଦଳୀର ସ୍ଲାଇସ୍ରେ ବିଲକୁଲ ବି ପାଣି ରହିବା କଥା ନୁହେଁ। ତେଣୁ କଦଳୀ ସ୍ଲାଇସ୍ର ସବୁ ପାଣି ସୋକ୍ ହେବା ପାଇଁ ଗୋଟେ ସଫା କପଡ଼ାରେ ଚାରିଆଡ଼େ ଏମିତି ରଖିନିଅନ୍ତୁ ଆଉ ଫ୍ୟାନ୍ ତଳେ ବା ଖରାରେ ଭଲସେ ଶୁଖେଇ ନିଅନ୍ତୁ, ଯାହାଫଳରେ ଏଇଟା ଭଲରେ ଶୁଖିଗଲେ ଏଇଟା ଛାଣିଲା ଟାଇମ୍ରେ ବହୁତ କ୍ରିସ୍ପି ହେବ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣମାନେ ଚାହିଁଲେ କଦଳୀ ସ୍ଲାଇସ୍ ଉପରେ ଆଉ ଗୋଟେ ସଫା କପଡ଼ାକୁ ଏମିତି ପ୍ଲେସ୍ କରିକି ରଖିଲେ ସେ କପଡ଼ାଟାରୁ ପାଣି ସୋକ୍ ହେଇଯିବ ଆଉ କଦଳୀ ସ୍ଲାଇସ୍ଟା ଜଲ୍ଦି ଶୁଖିଯିବ। ଏଇ କଦଳୀ ସ୍ଲାଇସ୍ର ସବୁ ପାଣି ଶୁଖିଗଲାଣି। ଚାଲନ୍ତୁ, ଏବେ ୟାକୁ ଆମେ ଫ୍ରାଏ କରିନେବା। ପ୍ରଥମେ ଆମେ ତେଲରେ ଗୋଟେ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ହଳଦୀଟା ଚିପ୍ସକୁ କଲର୍ ଦେବ ଆଉ ଲୁଣଟା ତାକୁ ଟେଷ୍ଟ ଦେବ, ଲୁଣିଆ ଟେଷ୍ଟ ଦେବ। ଚିପ୍ସକୁ ସବୁବେଳେ ଆମେ ହାଇ ଫ୍ଲେମ୍ରେ ଡିପ୍ ଫ୍ରାଏ କରିବା। ଏଇଭଳି ଭାବରେ ବାକି ସବୁକୁ ବି ଛାଣି ନେବା। ଏବେ ଆମେ ଚିପ୍ସର ମସଲା ପ୍ରସ୍ତୁତ କରିନେବା। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା ଆଉ ତାପରେ ଲଙ୍କାଗୁଣ୍ଡ ନେବା। ଆପଣମାନେ ଯେତେ ରାଗ ଖାଉଥିବେ, ସେ ଅନୁସାରେ ଲଙ୍କାଗୁଣ୍ଡ ନେବେ। ଏବେ ଆମେ ଚିପ୍ସ ଉପରେ ଲଙ୍କାଗୁଣ୍ଡ ଆଉ ଲୁଣର ମିକ୍ସକୁ ଆଡ଼୍ କରିନେବା। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ ଫ୍ରାଏ କରିଥିବା ଲଙ୍କା ଆଉ ଧନିଆ ପତ୍ରକୁ ଆଡ଼୍ କରିବା। ଏଇଟା ପୁରା ଅପସନାଲ୍ ଅଛି। ପ୍ରସ୍ତୁତ ହେଇଗଲା ବହୁତ ହି ଟେଷ୍ଟି ଆଉ ବହୁତ ହି କ୍ରିସ୍ପି କଦଳୀ ଚିପ୍ସ। ଦେଖନ୍ତୁ, ଚିପ୍ସଟା କେତେ ପତଲା ହେଇଛି ଆଉ କେତେ କ୍ରିସ୍ପି ହେଇଛି। ଆପଣମାନେ ତା ସାଉଣ୍ଡରୁ ବି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଏଇଭଳି ଭାବରେ ନିହାତି ଆପଣମାନେ ଘରେ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓ ବେଶୀ ବେଶୀ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।